ନା, ଆଗରେ ବୋଧେ ଗାଈ ଥିଲା, ସେଇ ଗୋଡ଼ରେ ଆଗରେ ଗାଈ ପୁରା ଦେଖାଯାଉଛି। ଆଗରେ ଗାଈ।
ଭାଇ, ଟିକେ ପ୍ଲିଜ୍ ଭାଇ, ଟିକେ ସମସ୍ତେ ଟିକେ ହେଲ୍ପ କରନ୍ତୁ, ସମସ୍ତେ ହେଲ୍ପ କରନ୍ତୁ।
ତାଙ୍କର ଇଏ ଥିବ ଯେ, ତାଙ୍କର ଇଏ ଥିବ ନା ସେଥିରେ।
ଷ୍ଟ୍ରେଚର ଅଛି, ହଁ। ସେ ନା, ଦୁଇ ଜଣ ଅଛନ୍ତି ନା, ଉଠେଇ ପାରିବେନି, ଦୁଇ ଜଣ ଅଛନ୍ତି ନା। ଭାଇ, ଟିକେ ସ୍କୁଟି ଟିକେ ଧରିଲ, ଟିକେ ଉଠେ ସାଇଡ୍ କରିଦିଅ ଏଟାକୁ। ରୋଡ଼ଟା ଖାଇ ବ୍ଲକ୍ ହେଇକି ପଡ଼ିଛି ନା। ଇଏ ଭାଇର ବୋଧେ ହେଲମେଟ୍ ଥିଲା ନା? ଇଏ ଭାଇର ହେଲମେଟ୍ ଥିଲା ବୋଧେ। ସେ ହେଲମେଟ୍ ପିନ୍ଧିନି, ତା ଅବସ୍ଥା କ'ଣ ଦେଖୁନ, କାନରୁ ବ୍ଲଡ଼ ବାହାରି ପଡ଼ିଛି ପୁରା।
ଟିକେ ମଝିରେ ଧରୁନ।
ଟିକେ ଧରନ୍ତୁ, ଧରନ୍ତୁ।
ମଝିରେ ମଝିରେ ଧରୁନ।
ଭାଇ, ଟିକେ ହାତ ଲଗେଇ, ହାତ ଲଗେଇ। ଇଏ ଭାଇ ହେଲମେଟ୍ ପିନ୍ଧିନଥିଲେ, ତାଙ୍କ ଅବସ୍ଥା ବହୁତ ଖରାପ।
ମୋବାଇଲ ତାଙ୍କ ପକେଟରେ ପୁରେଇ ଦିଅ। ଏ ଲୋକଟା ହୋସ ଆସିବ, ତାଙ୍କର ମୋବାଇଲ ପକେଟ ଥାଉ।
ତାଙ୍କ ନା, ପକେଟରେ ରଖନ୍ତୁ, ଡ୍ରାଇଭର ରଖିଯାଆନ୍ତୁ, ମୁଁ ଯାଉଛି ପଛେ ପଛେ ହସ୍ପିଟାଲ।
ଠିକ ଅଛି।
ଭାଇମାନେ, ଗାଡ଼ିରେ ଟିକେ ଧ୍ୟାନ ରଖିବେ, ମୁଁ ଯାଉଛି। ହଁ, କିଏ ଲୋକାଲ ପିଲା ଅଛନ୍ତି? ତାଙ୍କୁ ଚିହ୍ନା ପିଲା କିଏ ଅଛନ୍ତି? ଭାଇ, କେତେ ଦୂର ହସ୍ପିଟାଲ ଏଠୁ?
ପାଖରେ ପାଖରେ, 8-9 କିଲୋମିଟର ହବ।
8-9 କିଲୋମିଟର ନା?
ଘାଟଟା ପାର କଲେ।
बैठो बैठो बैठो, चल रहे हैं। ଏଇ ହସ୍ପିଟାଲକୁ ଯିବେ ତ? Please sir, please.
ନାଇଁ, ଆକ୍ସିଡେଣ୍ଟ ବୋଲିକି ନେଉଛି।
Please, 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 thank you, thank you. ଆପଣ ମାନେ ଦେବଦୂତ ହେଇକି ଆସି ପହଞ୍ଚିଲେ, ବହୁତ ଧନ୍ୟବାଦ।
ଇଏ ଗାଡ଼ିଟାର ନମ୍ବର ପ୍ଲେଟଟାକୁ ଇଏ ଆପଣ ସୁଟ୍ କରି ନେଇକି ଥାନ୍ତୁ।
ହଁ, ମୁଁ ନେଇଯାଉଛି।
ନେଇଯାଆନ୍ତୁ। ତାପରେ ସେଠି ରେକର୍ଡ ଦେଇଦେବେ ଯେ ସେଠି ଗାଡ଼ି ତାଙ୍କର ଏଇ ନମ୍ବର ଗାଡ଼ି ଅଛି ଆଉ।
ହଁ। ହଉ, ଗାଡ଼ି ଏଇଠି ଥାଉ, କିଛି ଅସୁବିଧା ନାହିଁ। ଆପଣ ଚାବି ଫାବି ରଖିଥାନ୍ତୁ।
ସାଇଡ୍ କରିଦେବା ଆଜ୍ଞା।
ହଁ, ସାଇଡ଼୍ କି ଟିକେ କରିଦିଅନ୍ତୁ, ସେ ଭିତରକୁ କରିଦିଅନ୍ତୁ, ଚାବିଟା ରଖିଥାନ୍ତୁ ପାଖରେ।
ଲାଗିଛି ଗାଡ଼ିରେ ନି।
ନା, ଚାବିଟା ଆପଣ ରଖିଦେଇଥାନ୍ତୁ ପାଖରେ, କାଳେ କିଏ କ'ଣ କରିବ।
ଏ ଦୋକାନ ଘରେ ରହିଯିବ ଚାବିଟା।
चलो चलो, बैठो बैठो बैठो। ये देखिए भैया, हेलमेट ना पहनने का नतीजा। जिस भाई ने हेलमेट पहना हुआ था वो सेफ है बिल्कुल, उसके पैर वैर में चोट आई है, लेकिन जिसने हेलमेट नहीं पहना था उसकी हालत बहुत गंभीर है, कान वान से खून आ गया यार।
देखिए।
ओह, अभी हम जा रहे हैं नज़दीक हॉस्पिटल, यहाँ से करीब करीब 7-8 किलोमीटर होगा। शुक्र है टाइम से एम्बुलेंस पहुंच गया। वहाँ के लोग भी आदिवासी लोग हैं, बहुत ज़्यादा डरे हुए थे, कोई हाथ तक नहीं लगा रहे उनको। बताओ यार, जबकि इस सेंट्रल गवर्नमेंट का रूल है, कोई भी एक्सीडेंटल केस में अगर आप किसी को हॉस्पिटल पहुंचाते हो या कोई मदद करते हो तो कोई सवाल आपसे नहीं पूछा जाएगा, कोई सफाई आपको नहीं देनी है, आप पहुंचाइए आराम से उनको। ये संदेश हर जगह फैलाइए, लोगों को जागरूक करिए। इस तरीके से अगर शायद मुझे लगता है अगर दोनों की सांसें चल रही है, ठीक ठाक कंडीशन में है, लगता है माता रानी की कृपा से दोनों बच जाएंगे अच्छे से। अगर लेट हो जाता तो पता नहीं क्या हो जाता। गलती उनकी है किसकी है वो एक अलग इशू है, लेकिन जान बचाना बहुत ज़रूरी है।